ସୋଲାର ପ୍ଲାଣ୍ଟ ନିର୍ମାଣ କୁ ନେଇ ବିରୋଧ, ଗ୍ରାମବାସୀଙ୍କ ତହସିଲ ଅଫିସ ସାମ୍ନାରେ ଧାରଣା ସହ କୁଶ ପୁତ୍ତଳିକା ଦାହ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଡୁଙ୍ଗୁରିପାଲି ପଞ୍ଚାୟତ ଗୋଚର ଜମି ଉପରେ ସୋଲାର ପ୍ଲାଣ୍ଟ ସ୍ଥାପନକୁ ବିରୋଧ କରି ଶୁକ୍ରବାର ପାଣ୍ଡବ ସାହୁ ଓ ଶାନ୍ତନୁ ନାୟକଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ଦୀର୍ଘ 5 ଘଣ୍ଟା ଧରି ତହସିଲ ଅଫିସ ଘେରାଉ କରି ଧାରଣାରେ ବସିଥିଲେ। ତେବେ ଘଟଣାରୁ ପ୍ରକାଶ ଯେ ଆଦିତ୍ୟ ବିର୍ଲା ଗ୍ରୁପ ପକ୍ଷରୁ ସଇଁତଳା ବ୍ଲକର ଘୁନସର ଓ କହର ପଞ୍ଚାୟତ ଅଞ୍ଚଳରେ 139 ଏକର ଜମି ଉପରେ ଗତ 2019-20ରେ ସୋଲାର ପ୍ଲାଣ୍ଟ ପ୍ରତିଷ୍ଠା କରିଥିଲେ। ତେବେ ବର୍ତ୍ତମାନ ନିକଟରେ ଥିବା ଭଦ୍ରା ଓ ଡୁଙ୍ଗୁରିପାଲି ପଞ୍ଚାୟତ ଅଞ୍ଚଳର ଗୋଚର ଜଙ୍ଗଲ ଜମି ଉପରେ ସୋଲାର ପ୍ଲାଣ୍ଟ ନିର୍ମାଣ ପାଇଁ ପ୍ରାୟ 89 ଏକର ଜମି ହାତେଇବା ପାଇଁ ପ୍ରୟାସ ଚଳାଇଛି। ଏହା ଜାଣିବା ପରେ ସମ୍ପୃକ୍ତ ଅଞ୍ଚଳରେ ଗତ 2 ମାସ ହେବ ଜନ ଅସନ୍ତୋଷ ଦେଖାଦେଉଥିବା ବେଳେ ଶୁକ୍ରବାର ସଇଁତଳା ତହସିଲ ଅଫିସ ସମ୍ମୁଖରେ ଧାରଣା ଦେବା ସଙ୍ଗେ ସଙ୍ଗେ ପୂର୍ବ ତହସିଲଦାର ସୁମନ କିଶୋର ଡୁଙ୍ଗଡୁଙ୍ଗ, ଜିଲ୍ଲାପାଳ ଓ ଇଡକୋ ମୁଖ୍ୟଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ତେବେ ସମ୍ପୃକ୍ତ ଜାଗାକୁ ବେଆଇନ ଭାବରେ କିସନ ପରିବର୍ତ୍ତନ କରାଯାଇଥିବା ବେଳେ ବର୍ତ୍ତମାନ ଉକ୍ତ ଜମିର କାଗଜପତ୍ର କେଉଁଠି ଅଛି ବୋଲି ଗ୍ରାମବାସୀ ପ୍ରଶ୍ନ କରିଥିଲେ। ଡୁଙ୍ଗୁରିପାଲି ପଞ୍ଚାୟତ ଅଞ୍ଚଳର 89 ଏକର ଗୋଚର ଜମି ଉପରେ ତେଣ୍ଡଲିପାଲି, କୁଆଁରଗାଁ ଓ ଡୁଙ୍ଗୁରିପାଲି ଗ୍ରାମର ଜନସାଧାରଣ ଗୋପାଳିତ ପଶୁଙ୍କ ଜୀବନ ଜୀବିକା ଉପରେ ନିର୍ଭର କରିଥାଏ। ସେହି ଜମିକୁ କମ୍ପାନୀ ହାତକୁ ଟେକି ଦେବା ପାଇଁ କାଗଜପତ୍ର ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ସରିଥିବା ଜଣାପଡ଼ିଛି। ଏ ସମସ୍ତ କଥା ଜାଣିବା ପରେ ଡୁଙ୍ଗୁରିପାଲି ଗ୍ରାମ ପଞ୍ଚାୟତର ପାଣ୍ଡବ ସାହୁ, ଶାନ୍ତନୁ ନାୟକ, ଯୁବନେତା ଗଜପତି ସାହୁ, ଶୁକ୍ର ସାହୁ, ଦେବରାଜ ସାହୁ, କପିଳାସ ଦୋରା, ଉତ୍ତମ ପଟେଲ, ଈଶ୍ୱର ସାହୁ ସମେତ ଶତାଧିକ ଗ୍ରାମବାସୀ ତହସିଲ ଅଫିସ ପହଞ୍ଚି ଇଡକୋ ଓ ସ୍ଥାନୀୟ ପ୍ରଶାସନର ମଧୁଚନ୍ଦ୍ରିକାରେ ଗୋଚର ଜମିରେ ସୋଲାର ପ୍ଲାଣ୍ଟ ପାଇଁ ଜମି ଅଧିଗ୍ରହଣ ତୁରନ୍ତ ବନ୍ଦ କରାଯାଉ ବୋଲି ଦାବି କରିଥିଲେ।
ସୋଲାର ପ୍ଲାଣ୍ଟ ତହସିଲ ଅଫିସ ଘେରାଉ କରିଯାଇଛନ୍, ସୋଲାର ପ୍ଲାଣ୍ଟ ମନମୁଖୀ କାମ କରିଛେ ବୋଲୁଛନ୍, କାଣା କହିବେ? ପୁରା ଘଟଣା କୁହନ୍ତୁ, ଆଜି କାଣା କାର୍ଯ୍ୟକ୍ରମ ଥିଲା?
ଆଜି ଯେନ୍ ସୋଲାର ପ୍ଲାଣ୍ଟ ହେବାର୍ ଲାଗି ଆମର୍ ଗାଁକେ ନୋଟିସ୍ କରିଥିଲା ଡୁମଡୁମ ତହସିଲଦାର, ସେ ଗୋଟେ ଏତେ ଠକୁ ମିଛ ଯେ ବାହାରେ ସରିଗଲା କଥା। ତାକେ ଆମର୍ ଗାଏ ଦମୁର ଯେତେ ଜୀବଜନ୍ତୁ ଅଛନ୍ ତାକୁ ଉପରେ ଆମେ ତାକେ ଅଭିଶାପ ଦେବାର୍ ଲାଗି ଚାହୁଁଛୁ ଆମର୍ ଅଞ୍ଚଳ ଲୋକ। ଯେହେତୁ ଆମର୍ ମାନେ ସୋଲାର ପ୍ଲାଣ୍ଟ ବିକି ଖାଇছে କୋଟି କୋଟି ଟଙ୍କା, ଯେନ୍ଟାକି ଆମେ ଗୋଟେ ଚାଷୀ ଜମିନ ଏକଡ଼େ ଯଦି ଘିନମୁ ବୋଲେ 15-16 ଲକ୍ଷ ଟଙ୍କା ପଡ଼ୁଛେ। ତାକେ ଆଜି ନେତା ମନ୍ତ୍ରୀ ଯାହା ବି ଯେତେ ଅଛନ୍ ଆସିକିରି ତହସିଲ ଅଫିସ ଠାନୁ କରି ଯାହା ଷ୍ଟାଫ୍ ଅଛନ୍ ମାନେ କୋଟି କୋଟି ଟଙ୍କା ଖାଇକିରି ଗଭର୍ଣ୍ଣମେଣ୍ଟ ନାଁରେ 1 କୋଟି 55 ଲାଖ ଟଙ୍କାରେ ବିକି ଦେଇଛନ୍, ମାନେ 145 ଏକର।
ଆଜି କେହି ହେଇଥିଲା ତହସିଲ ଅଫିସ?
ଆଜି ମାନେ RTO ମାଗିଥିଲୁ, ସେଟାକେ ଆଜି ତ ମାନେ ତମର ଗାଁଟା କିଛି ନାଇଁ ହେବାର୍ ବୋଇଲେ, ଆରୁ ଆଜି ସବ୍ କଲେକ୍ଟର ମାନେ ପଠେଇ ଦେଇ ସାରିଲେନ ଯେ ତେଣ୍ଡିପାଲି କିସମ ବଦଲାବାର ଲାଗି।
ତ ସୋଲାର ପ୍ଲାଣ୍ଟ ଯଦି ମନମୁଖୀ କରବା, ଜବରଦସ୍ତି କରବା, ଆଗାମୀ ଦିନରେ କାଣା କରାଯିବ?
ତାର ଆଗାମୀ ଦିନରେ ତାର ମନମୁଖୀ ଶାସନ ଯଦି କରବା ତ ଯେନ୍ ବି ଯାଉ, ଆଜେନ୍ ତ କାଗଜପତ୍ର ଆମର କିଛି ନାଇଁ ହେବାର୍, ସେ ଲୋକ ପ୍ରମାଣ ଦଉଛନ୍, ନେଇକରି ଦଉଛନ୍। ସେନେ ଇନେ ଯାହା ମର୍ଡ଼ର ହଉ ଜାଣା ହଉ ସେଟା ଇ ସରକାର ଦେଇଅଛି। ଯେହେତୁ ଆମେ ବାରମ୍ବାର ମନା କରି ଯାଉଛୁଁ, ହଁ, ସେନେ ଜବରଦସ୍ତି କରାଯାଉଛେ। ଇନେ ଯଦି ସୋଲାର ପ୍ଲାଣ୍ଟ ଯଦି କରାଯାଏ ଆମର ଅଞ୍ଚଳ ଲୋକ ନିଆଁ ଜଳାବେ, ଅଫିସର ମାନକେ ପୋଡ଼ାବେ। ଆରେ ମୁଇଁ କହୁଛେ ଇ ଡୁମଡୁମ ତହସିଲଦାର ଇଏ ଅଭିଶାପ ହେଇକିରି ମରବା କଥା, ସବୁ ଗାଏ ଧମରୁ ସବୁ ଠାଣୁ ଅଭିଶାପ।
ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, CFI ସମାଚାର।